ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଦୁଇଟା ଜିନିଷ ଦରକାର ଅଛି।
ଶୁକ୍ରବାର ପ୍ରତିଶ୍ରୁତି, ରବିବାର ମଞ୍ଜୁରୀ। ଦୀର୍ଘ ଦିନର ଦାବି ଚୁଟକିରେ ସମାଧାନ। ଆଦର୍ଶ କଲୋନୀ ହେବ ସାତଭାୟା ବଗପାଟିଆ ଥଇଥାନ କଲୋନୀ। 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତର 24 ଘଣ୍ଟା ମଧ୍ୟରେ ମଞ୍ଜୁର ହୋଇଛି 22 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ଧରି 5ଟି ସଚିବ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। 28 ତାରିଖ ଦିନ ସେ ସାତଭାୟା ବଗପାଟିଆ ଅଞ୍ଚଳ ପରିଦର୍ଶନ କରିଥିଲେ। ଅଫିସ ନୁହେଁ, ଗ୍ରାଉଣ୍ଡରେ ବିସ୍ଥାପିତଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଥିଲେ 5ଟି ସଚିବ। ବିସ୍ଥାପିତଙ୍କ ଦୀର୍ଘ ଦିନର ଦାବି ଶୁଣି ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସେ ରିହାବିଲିଟେସନ କଲୋନୀଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହୁଁନ୍ତି ଏଇଟା କେମିତି ଗୋଟେ ମଡେଲ କଲୋନୀ ଭଳିଆ ହବ ଆଉ ଆପଣମାନେ କେମିତି ଭଲ ଭାବରେ ରହିପାରିବେ। ଆଉ 6-8 ମାସ ଭିତରେ ଏ କାମ ସବୁ ସାରିବା ଭଳିଆ କାମ କରିବା। ଆପଣମାନେ ସହଯୋଗ କରନ୍ତୁ, ସ୍ପିଡିଲି କାମ କରିବା। ନୂଆ ବର୍ଷରେ ଆପଣଙ୍କର କଲୋନୀ ସବୁ ନୂଆ ଦିଶିବାର ଅଛି।
ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ ଦାବି ସମ୍ପର୍କରେ ଜଣାଇଥିଲେ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ବଗପାଟିଆ ଆଦର୍ଶ କଲୋନୀ ପାଇଁ ପ୍ରଥମ ପର୍ଯ୍ୟାୟରେ ତୁରନ୍ତ 22 କୋଟି 50 ଲକ୍ଷ 71 ହଜାର ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି। ଏହାକୁ ନେଇ କୃତଜ୍ଞତା ଜଣାଇଛନ୍ତି ବିସ୍ଥାପିତ ଓ ରାଜନଗର ବିଧାୟକ।
ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆମ ମା' ମାନେ ବି ବହୁତ ଖୁସି ଅଛୁ। ଯାହା ହଉ, ଆମର ମାନେ ଆମ ଥଇଥାନ କଲୋନୀ ନୂଆ ରୂପରେଖ ନେବାକୁ ବି ଯାଉଛି। ଆମେମାନେ ବହୁତ ଖୁସି ଅଛୁ। ଆଉ ଯେଉଁ ଆମର ରାସ୍ତା କାଦୁଅରେ ବି ଆମେ ସବୁ ଚାଲୁଥିଲୁ, ଏବେ ଆମର ସବୁ ଯାହା ହଉ ପକ୍କା ରାସ୍ତା ହେବ, ପକ୍କା ସଡ଼କ।
ଖୁସି ତ ଆଉ ଭାଷାରେ କହିହେବନି ଆଜି, କାହିଁକିନା ଗାଁରେ କେହି ଲୋକ ନାହାନ୍ତି। ସମସ୍ତେ ମା' ମାନେ ଆଜି ଏତେ ଖୁସି ଯେ ସମସ୍ତେ ଘରର କାମଧନ୍ଦାକୁ ପଛକୁ ପକାଇ ଆସିଛନ୍ତି ମା ଶକ୍ତିପୀଠକୁ। ଆଉ ତାଙ୍କୁ ଯେ ଏତେ କୃତଜ୍ଞତା ଆମ ସମସ୍ତଙ୍କ ତରଫରୁ ଜଣାଉଛୁ, ଯେତେ କୃତଜ୍ଞତା ଜଣେଇଲେ ବି ସାତଭାୟା ଥଇଥାନ ଅଧିବାସୀ ସବୁଠୁ କମ୍ ପଡ଼ିଯିବ।
ସାତଭାୟା ବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଆମେ ଗୋଟେ ସୁନ୍ଦର କଲୋନୀ ପାଇବୁ, ଆମେ ଏଠି ମୌଳିକ ଅଧିକାର ଆମର ସରକାର ପୂରଣ କରିବେ, ଆଜି ସେଇଟା ପୂରଣ ହେଇଛି। ଦୀର୍ଘ ଦିନର ଦାବି ପୂରଣ ହେଇଛି ଏବଂ 24 ଘଣ୍ଟା ଭିତରେ ପୂରଣ ହେଇଛି। ଇଏ ଆମ ପାଇଁ ବହୁତ ଗୌରବର କଥା, ଖୁସିର କଥା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃତଜ୍ଞତା ଜଣାଇବି 5ଟି ସଚିବ।
ମଞ୍ଜୁର ହୋଇଥିବା ଅର୍ଥରେ ସେ ଅଞ୍ଚଳରେ ବନ୍ଧବାଡ଼ର ସୁଦୃଢ଼ୀକରଣ ସହ ହିତାଧିକାରୀଙ୍କ ବାସଗୃହ, ଜୀବିକା କାର୍ଯ୍ୟକ୍ରମ, ରାସ୍ତା, ପିଇବା ପାଣି, ବିଜୁଳି ଓ ପଞ୍ଚାୟତ ଗୃହ ଭଳି ଭିତ୍ତିଭୂମିର ବିକାଶ କରାଯିବ। ଏହାସହ ଲୋକଙ୍କ ଆବଶ୍ୟକତା ଭିତ୍ତିରେ ସେମାନଙ୍କୁ ଚାଷ ଜମି ମଧ୍ୟ ଯୋଗାଇ ଦିଆଯିବ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସାତଭାୟା ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯାଇଥିବାରୁ କ୍ଷତିଗ୍ରସ୍ତଙ୍କୁ ବଗପାଟିଆରେ ଥଇଥାନ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ଲୋକଙ୍କ ଥଇଥାନ ପାଇଁ ଏହା ଦେଶର ପ୍ରଥମ କଲୋନୀ।
ମୁଖ୍ୟମନ୍ତ୍ରୀ ଦୟାପରବଶ ହୋଇ 22.5 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଠି ଗୋଟିଏ ଉନ୍ନତ ଧରଣର ଗ୍ରାମ ସଭା ଦେବା ସକାଶେ ବା ଗୋଟିଏ ଥଇଥାନ କଲୋନୀ କରିବା ସକାଶେ, ଯାହା ବୋଧେ ସମଗ୍ର ଭାରତ ବର୍ଷରେ ହେଇପାରିନଥିଲା, ଏଇଟା ବୋଧେ ପ୍ରଥମେ ଓଡ଼ିଶାରେ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହା ପ୍ରଥମ ଏବଂ ସାରା ଭାରତରେ ଇଏ ଏକ ଥଇଥାନ କଲୋନୀରେ ଇଏ ମଧ୍ୟ ପ୍ରଥମ। ତେଣୁ ଆମେ ଆଶା ରଖିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କିଭଳି ଭାବରେ ଭଲ ପାଆନ୍ତି ଏବଂ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ କିଭଳି ଭାବରେ ଭଲ ପାଆନ୍ତି।
ପ୍ରସିଦ୍ଧ ପଞ୍ଚୁବରାହୀ ପୀଠରେ ଭିତ୍ତିଭୂମି ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ସହ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯାଇ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମସ୍ତ କାମ 5ଟି ଉପକ୍ରମରେ ତୁରନ୍ତ ହାତକୁ ନେଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁ, କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡା ଓ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।